ଶାନ୍ତି। ଅବ୍ୟକ୍ତ ମୁରଲୀ, 26 ଅପ୍ରେଲ 1982। ମୁରଲୀର ସାରାଂଶ: ବାପଦାଦାଙ୍କର ହୃଦୟସିଂହାସନ ଅଧିକାରୀହେବାର ସମସ୍ତଙ୍କର ସମାନ ଅଧିକାର ଅଛି। ଆଜି ଜ୍ଞାନ ଗଙ୍ଗାମାନଙ୍କର ଏବଂ ଜ୍ଞାନର ସାଗରଙ୍କର ମିଳନ ମେଳା ଅଟେ, ଯେଉଁ ମେଳାରେ କି ସବୁ ପିଲାମାନେ ବାବାଙ୍କ ସହିତ ରୁହାନି ମିଳନର ଅନୁଭବ କରୁଛନ୍ତି। ବାବା ମଧ୍ୟ ରୁହାନି ପିଲାମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି ଏବଂ ପିଲାମାନେ ବି ରୁହାନି ବାବାଙ୍କ ସହିତ ମିଶି ହର୍ଷିତ ହେଉଛନ୍ତି। କାହିଁକି ନା କଳ୍ପ କଳ୍ପରୁ ଚିହ୍ନିଥିବା ରୁହାନି ଆତ୍ମା ଯେବେ ନିଜର ବୁଦ୍ଧିଯୋଗ ଦ୍ୱାରା ଜାଣିଛନ୍ତି ଯେ ଆମେ ବି ସେହି କଳ୍ପ ପୂର୍ବବାଲା ଆତ୍ମାମାନେ ଅଟୁ ଏବଂ ସେହି ବାବାଙ୍କୁ ପୁଣି ଥରେ ପାଇଯାଇଛୁ, ତେବେ ସେହି ଆନନ୍ଦ, ସୁଖର, ପ୍ରେମର, ଖୁସିର ଝଲାରେ ଝୁଲିବାର ଅନୁଭବ କରୁଛନ୍ତି। ଏହିଭଳି ଅନୁଭବ କଳ୍ପ ପୂର୍ବର ପିଲାମାନେ ପୁଣି ଥରେ କରୁଛନ୍ତି। ସେହି ପୁରୁଣା ପରିଚୟ ପୁଣି ଥରେ ସ୍ମୃତିରେ ଆସିଯାଉଛି। ଏହିପରି ସ୍ମୃତି ସ୍ୱରୂପ ସ୍ନେହୀ ଆତ୍ମାମାନେ ଏହି ସ୍ନେହର ସାଗରରେ ସମାହିତ ହୋଇଥିବା ଲଭଲିନୀ ଆତ୍ମାମାନେ ହିଁ ଏହି ବିଶେଷ ଅନୁଭବକୁ ଜାଣିପାରିବେ। ସବୁ ପିଲାମାନେ ତ ସ୍ନେହୀ ଆତ୍ମା ଅଟନ୍ତି, ତେବେ ସ୍ନେହର ଶୁଦ୍ଧ ସମ୍ବନ୍ଧ ଦ୍ୱାରା ଏହି ପର୍ଯ୍ୟନ୍ତ ପହଞ୍ଚୁଛନ୍ତି। ତଥାପି ସ୍ନେହରେ ମଧ୍ୟ କ୍ରମାନୁସାରେ ରହିଛନ୍ତି। କେହି ସ୍ନେହରେ ସମାହିତ ହୋଇଥିବା ଆତ୍ମା ଅଟନ୍ତି ଏବଂ କେହି ପୁଣି ମିଳନ ମନେଇବାର ଅନୁଭବକୁ ଯଥାଶକ୍ତି ଅନୁଭବ କରିଲା ବାଲା ଅଟନ୍ତି ଏବଂ ଆଉ କେହି ଏହି ରୁହାନି ମିଳନ ମେଳାର ଆନନ୍ଦକୁ ବୁଝିଲା ବାଲା ଓ ବୁଝିବାର ପ୍ରଯତ୍ନରେ ଲାଗି ରହିଛନ୍ତି। ତଥାପି ସମସ୍ତଙ୍କୁ ସ୍ନେହୀ ଆତ୍ମା ବୋଲି କହିବା, ଏମାନେ ସ୍ନେହର ସମ୍ବନ୍ଧର ଆଧାରରେ ଆଗକୁ ବଢ଼ି ସମାହିତ ହୋଇଥିବା ସ୍ୱରୂପ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଯିବେ। ତେବେ ସେମାନଙ୍କର ବୁଝିବା ସମାପ୍ତ ହୋଇ ସମାହିତ ହେବାର ଅନୁଭବ ହୋଇଯିବ। କାହିଁକି ନା ସମାହିତ ହୋଇଲା ବାଲା ଆତ୍ମାମାନେ ସମାନ ହୋଇଥିବା ଆତ୍ମା ଅଟନ୍ତି। ତେବେ ସମାନ ହେବା ଅର୍ଥାତ୍ ସ୍ନେହରେ ସମାହିତ ହୋଇଯିବା। ତେବେ ତୁମେ ନିଜକୁ ନିଜେ ହିଁ ଜାଣିପାରିବ ଯେ ଆମେ କେଉଁ ପର୍ଯ୍ୟନ୍ତ ବାପ ସମାନ ହୋଇଛୁ, ବାବାଙ୍କର କ'ଣ ସଂକଳ୍ପ ରହିଛି, ସେହି ସଂକଳ୍ପ ସମାନ ମୋ ଭଳି ଲଭଲିନୀ ଆତ୍ମାର ସଂକଳ୍ପ ଅଟେ। ଏହିପରି ବାଣୀ, କର୍ମ, ସେବା, ସମ୍ବନ୍ଧ ସବୁଥିରେ ବାପ ସମାନ ହୋଇଛୁ ଅଥବା ବର୍ତ୍ତମାନ ପର୍ଯ୍ୟନ୍ତ ମହାନ ଅନ୍ତର ଅଛି ନା ସାମାନ୍ୟ ଅନ୍ତର ରହିଛି? ଅନ୍ତର ସମାପ୍ତ ହେବା ହିଁ ମନ୍ମନା ଭବର ମହାମନ୍ତ୍ର ଅଟେ। ଏହି ମହାମନ୍ତ୍ରକୁ ପ୍ରତ୍ୟେକ ସଂକଳ୍ପରେ ଏବଂ ପ୍ରତି ମୁହୂର୍ତ୍ତରେ ସ୍ୱରୂପରେ ଆଣିବା, ଏହାକୁ ହିଁ ସମାନ ଏବଂ ସମାହିତ ହୋଇଥିବା ଆତ୍ମା ବୋଲି କୁହାଯାଇଥାଏ। ବେହଦର ବାବା ବେହଦର ସଂକଳ୍ପ ରଖିଲା ବାଲା ଅଟନ୍ତି ଯେ ସମସ୍ତେ ବାପ ସମାନ ହୁଅନ୍ତୁ। ଏହିପରି ନୁହେଁ ଯେ ମୁଁ ଗୁରୁ ହେବି ଏବଂ ଏ ଶିଷ୍ୟ ହେଉ।
ନା ବାପ ସମାନ ହୋଇ ବାବାଙ୍କର ହୃଦୟ ସିଂହାସନର ଅଧିକାରୀ ହୁଅ? କିନ୍ତୁ ବେହଦର ବାବା ବେହଦ ହୃଦୟ ସିଂହାସନର ଅଧିକାରୀ କରୁଛନ୍ତି, ଯାହାକି ସବୁ ପିଲାମାନେ ଅଧିକାରୀ ହୋଇପାରିବେ। ସମସ୍ତଙ୍କୁ ଏକାଭଳି ହିଁ ସୁବର୍ଣ୍ଣ ସୁଯୋଗ ମିଳିଛି। ତେବେ ଆରମ୍ଭରେ ଆସିଲା ବାଲା ହୋଇଥାନ୍ତୁ ଅଥବା ମଧ୍ୟରେ କିମ୍ବା ବର୍ତ୍ତମାନ ଆସିଲା ବାଲା ହୁଅନ୍ତୁ, ସମସ୍ତଙ୍କର ପୁରା ଅଧିକାର ଅଛି ସମାନ ହେବାର, ଅର୍ଥାତ୍ ହୃଦୟ ସିଂହାସନର ଅଧିକାରୀ ହେବାର। ଏପରି ନୁହେଁ ଯେ ପଛରେ ଆସିଲା ବାଲା ଆଗକୁ ଯାଇପାରିବେ ନାହିଁ। କେହି ବି ଆଗକୁ ଯାଇପାରିବେ, କାହିଁକି ନା ଏହା ବେହଦର ସମ୍ପତ୍ତି ଅଟେ। ସେଥିପାଇଁ ଏହିଭଳି ନୁହେଁ ଯେ ପ୍ରଥମରୁ ଆସିଲା ବାଲା ନେଇଗଲେ ତେବେ ସମାପ୍ତ ହୋଇଗଲା। ଏହା ଏପରି ଅସରନ୍ତି ସମ୍ପତ୍ତି ଅଟେ ଯେ ଏହାପରେ ଯଦି ଆହୁରି ବି କେହି ନେବାକୁ ଚାହିଁବେ, ତେବେ ନେଇପାରିବେ। କିନ୍ତୁ ଏହା ଅଧିକାର ନେଲାବାଲା ଉପରେ ନିର୍ଭର କରେ, କାହିଁକି ନା ଅଧିକାର ନେବା ସହିତ ଅଧୀନତାର ସଂସ୍କାରକୁ ମଧ୍ୟ ଛାଡ଼ିବାକୁ ପଡ଼ିଥାଏ। କିଛି ବି ନୁହେଁ, କେବଳ ଅଧୀନତା ଅଟେ। କିନ୍ତୁ ଯେବେ ଛାଡ଼ିବାର କଥା ଆସିଥାଏ, ତେବେ ନିଜର ଦୁର୍ବଳତା କାରଣରୁ ଏହି କଥାରେ ରହିଯାଇଥାନ୍ତି ଏବଂ କହିଥାନ୍ତି ଯେ ଛାଡ଼ୁନାହିଁ। ସଂସ୍କାରକୁ ଦୋଷ ଦେଉଛନ୍ତି ଯେ ସଂସ୍କାର ଛାଡ଼ୁନାହିଁ, କିନ୍ତୁ ନିଜେ ହିଁ ଛାଡ଼ୁନାହାନ୍ତି। କାହିଁକି ନା ଚୈତନ୍ୟ ଶକ୍ତିଶାଳୀ ସ୍ୱୟଂ ଆତ୍ମା ଅଟେ ନା ସଂସ୍କାର ଅଟେ? ସଂସ୍କାର ଆତ୍ମାକୁ ଧାରଣ କରିଛି ନା ଆତ୍ମା ସଂସ୍କାରକୁ ଧାରଣ କରିଛି? ଆତ୍ମାର ଚୈତନ୍ୟ ଶକ୍ତି ସଂସ୍କାର ଅଟେ ନା ସଂସ୍କାରର ଶକ୍ତି ଆତ୍ମା ଅଟେ? ଯେବେ ଧାରଣ କରିଲା ବାଲା ଆତ୍ମା ଅଟେ, ତେବେ ଆତ୍ମା ହିଁ ଛାଡ଼ିବାକୁ ହେବ, ନା କି ସଂସ୍କାର ସ୍ୱତଃ ଛାଡ଼ି ଚାଲିଯିବ। ପୁଣି ଏହାର ଭିନ୍ନ ଭିନ୍ନ ନାମ ଦେଉଛନ୍ତି। ଏହା ସଂସ୍କାର ଅଟେ, ସ୍ୱଭାବ ଅଟେ, ଅଭ୍ୟାସ ଅଟେ ବା ପ୍ରକୃତି ଅଟେ। କିନ୍ତୁ କହିଲା ବାଲା ଶକ୍ତି କେଉଁଟି ଅଟେ? ଅଭ୍ୟାସ କଥା କହିଥାଏ ନା ଆତ୍ମା କହିଥାଏ? ତେବେ ତୁମେ ମାଲିକ ଅଟ ନା ଗୁଲାମ ଅଟ? ତେବେ ଅଧିକାରକୁ ଅର୍ଥାତ୍ ମାଲିକ ପଣିଆକୁ ଧାରଣ କରିବା, ଏଥିରେ ବେହଦର ସୁଯୋଗ ଥାଇ ମଧ୍ୟ ଯଥାଶକ୍ତି ନେଲାବାଲା ହୋଇଯାଉଛନ୍ତି। ଏହାର କାରଣ କ'ଣ ହେଲା? କହୁଛନ୍ତି ମୋର ଅଭ୍ୟାସ, ମୋର ସଂସ୍କାର, ମୋର ପ୍ରକୃତି। କିନ୍ତୁ ମୋର ବୋଲି କହି ମଧ୍ୟ ମାଲିକ ପଣିଆ ନାହିଁ। ଯଦି ଏହା ମୋର ଅଟେ, ତେବେ ତୁମେ ନିଜେ ମାଲିକ ହେଲ ନା? କିନ୍ତୁ ଏଭଳି ମାଲିକ ଯେ ଯାହା ଚାହିଁବ ତାହା କରିପାରିବ ନାହିଁ, ପରିବର୍ତ୍ତନ କରିପାରିବ ନାହିଁ, ଅଧିକାର ରଖିପାରିବ ନାହିଁ। ତେବେ ଏହାକୁ କ'ଣ କହିବା? ତେବେ କ'ଣ ଏଭଳି ଦୁର୍ବଳ ଆତ୍ମାକୁ ଅଧିକାରୀ ଆତ୍ମା ବୋଲି କହିବା? ତେବେ ସମ୍ପୂର୍ଣ୍ଣ ସୁଯୋଗ ଥାଇ ମଧ୍ୟ ବାବା କ୍ରମାନୁସାରେ ଦେଉନାହାନ୍ତି, କିନ୍ତୁ ନିଜେ କରି ଦେଉଛନ୍ତି। ବାବାଙ୍କର ହୃଦୟ ରୂପୀ ସିଂହାସନ ଏତେ ବେହଦ ବଡ଼ ଅଟେ ଯେ ଯାହାକି ସାରା ବିଶ୍ୱର ଆତ୍ମାମାନେ ବି ସମାହିତ ହୋଇପାରିବେ। ଏତେ ବଡ଼ ବିରାଟ ସ୍ୱରୂପ ଅଟେ, କିନ୍ତୁ ଏଥିରେ ବସିବା ପାଇଁ ସାହସ ରଖିଲା ବାଲା କେତେ ଜଣ ହେଉଛନ୍ତି? ତେବେ ସିଏ ଦିଲ ବା ହୃଦୟ ନେଉଛନ୍ତି ମଧ୍ୟ ଏବଂ ଦିଲ ଦେଉଛନ୍ତି ମଧ୍ୟ। ଯେବେ ସଉଦା ହେବାକୁ ଲାଗିଥାଏ, ତେବେ ଚତୁରତା ବହୁତ କରୁଛନ୍ତି। ସମ୍ପୂର୍ଣ୍ଣ ସଉଦା କରୁନାହାନ୍ତି, ଟିକିଏ ରଖିଦେଉଛନ୍ତି। ପୁଣି କ'ଣ କହୁଛନ୍ତି? ଧୀରେ ଧୀରେ କରି ଦେଇ ଚାଲିବୁ। କିସ୍ତି ଅନୁସାରେ ସଉଦା କରିବାକୁ ପସନ୍ଦ କରୁଛନ୍ତି। ଗୋଟିଏ ସେକେଣ୍ଡରେ ସଉଦା କରିଲା ବାଲା ଜଣଙ୍କର ହୋଇଥିବା କାରଣରୁ ସର୍ବଦା ସ୍ଥିର ରହିଛନ୍ତି ଏବଂ ସବୁଥିରେ ପ୍ରଥମ ନମ୍ବର ହୋଇଯାଉଛନ୍ତି। ବାକି ଯେଉଁମାନେ ଅଳ୍ପ ଅଳ୍ପ କରି ସଉଦା କରିଥାନ୍ତି, ଗୋଟିଏ ପରିବର୍ତ୍ତେ ଦୁଇଟି ଡଙ୍ଗାରେ ପାଦ ରଖିଲା ବାଲା ସର୍ବଦା କୌଣସି ନା କୌଣସି ଜଞ୍ଜାଳରେ, ହଲଚଲରେ ସ୍ଥିରଚିତ୍ତ ରହିପାରନ୍ତି ନାହିଁ। ସେଥିପାଇଁ ଯଦି ସଉଦା କରିବାର ଅଛି, ତେବେ ଗୋଟିଏ ସେକେଣ୍ଡରେ କର। ହୃଦୟକୁ ଟୁକୁଡ଼ା ଟୁକୁଡ଼ା କର ନାହିଁ। ଆଜି ନିଜଠାରୁ ମନ ହଟାଇ ବାବାଙ୍କ ସହିତ ଲଗାଇଲ। ଗୋଟିଏ ଟୁକୁଡ଼ା ଦେଇ, ଅର୍ଥାତ୍ ଗୋଟିଏ କିସ୍ତି ଦେଲ। ପୁଣି କାଲି ସମ୍ବନ୍ଧୀମାନଙ୍କ ଠାରୁ ମନ ହଟାଇ ବାବାଙ୍କୁ ଦେଲ, ତେବେ ଦ୍ୱିତୀୟ କିସ୍ତି ଦେଲ, ଦ୍ୱିତୀୟ ଟୁକୁଡ଼ା ଦେଲ। ଏହାଦ୍ୱାରା କ'ଣ ହେବ? ବାବାଙ୍କର ସମ୍ପତ୍ତିର ଅଧିକାରରେ ମଧ୍ୟ ଗୋଟିଏ ଖଣ୍ଡର ହକଦାର ହେବ। ପ୍ରାପ୍ତିର ଅନୁଭବରେ ସର୍ବ ଅନୁଭୂତି ଗୁଡ଼ିକର ଅନୁଭବକୁ ପାଇପାରିବ ନାହିଁ। ଅଳ୍ପ ଅଳ୍ପ କରି ଅନୁଭବ କର। ଏହାଦ୍ୱାରା ସର୍ବଦା ସମ୍ପନ୍ନ, ସର୍ବଦା ସନ୍ତୁଷ୍ଟ ହେବ ନାହିଁ। ସେଥିପାଇଁ କେତେକ ସନ୍ତାନ ଏବେ ପର୍ଯ୍ୟନ୍ତ ମଧ୍ୟ ଏହିପରି ହିଁ ବର୍ଣ୍ଣନା କରୁଛନ୍ତି। ଏହିପରି ବର୍ଣ୍ଣନା କରୁଛନ୍ତି ଯେ ଯେତିକି ଯେପରି ହେବା ଦରକାର, ସେତିକି ହେଉନାହିଁ। କେହି କେହି କହୁଛନ୍ତି ପୂରା ଅନୁଭବ ହେଉନାହିଁ, ଅଳ୍ପ ହେଉଛି। ଆଉ କେହି କହୁଛନ୍ତି ହେଉଛି, କିନ୍ତୁ ସର୍ବଦା ହେଉନାହିଁ। କାହିଁକି ନା ସମ୍ପୂର୍ଣ୍ଣ ସଉଦା କରିନାହାନ୍ତି, ତେବେ ଅନୁଭବ ମଧ୍ୟ ସମ୍ପୂର୍ଣ୍ଣ ରୂପେ ହେଉନାହିଁ। ଏକା ସାଥିରେ ସଉଦା କରିବାର ସଂକଳ୍ପ କରିନାହାନ୍ତି। କେବେ କେବେ କରିଆସୁଛନ୍ତି, ତେବେ ଅନୁଭବ ମଧ୍ୟ କେବେ କେବେ ହିଁ ହୋଇଥାଏ, ସଦାସର୍ବଦା ହୋଇନଥାଏ। ଏପରି ଭାବରେ ତ ସଉଦା କେତେ ଶ୍ରେଷ୍ଠ ପ୍ରାପ୍ତିବାଲା ଅଟେ। ଭଟକି ଯାଉଥିବା ହୃଦୟକୁ ଦେବା ଏବଂ ଦିଲାରାମ ବାବାଙ୍କର ହୃଦୟ ସିଂହାସନ ଆରାମରେ ଅଧିକାର ପାଇବା। ତଥାପି ସଉଦା କରିବାର ସାହସ ନାହିଁ। ଜାଣିଛନ୍ତି ମଧ୍ୟ, କହୁଛନ୍ତି ମଧ୍ୟ, କିନ୍ତୁ ତଥାପି ସାହସହୀନ ଭାଗ୍ୟ ହୋଇଥିବାରୁ ପାଇପାରୁନାହାନ୍ତି। ଏହା ତ ଶସ୍ତା ସଉଦା ଅଟେ ନା? ମୁସ୍କିଲ ଲାଗୁଛି। କହିଲା ବାଲା ସମସ୍ତେ କହୁଛନ୍ତି ଯେ ଶସ୍ତା ଅଟେ। ଯେବେ କରିବାରେ ଲାଗୁଛନ୍ତି, ତେବେ ମୁସ୍କିଲ କରିଦେଉଛନ୍ତି। ବାସ୍ତବରେ ତ ଏହି ଦେବା ଦେବା ନୁହେଁ, ଲୁହା ଦେଇକରି ହୀରା ନେବା। ତେବେ ଏହା ଦେବା ହେଲା ନା ନେବା ହେଲା? ତେବେ କ'ଣ ନେବା ପାଇଁ ମଧ୍ୟ ସାହସ ନାହିଁ କି? ସେଥିପାଇଁ କହୁଛନ୍ତି ଯେ ବେହଦର ବାବା ସମସ୍ତଙ୍କୁ ଏକାପରି ଦେଉଛନ୍ତି, କିନ୍ତୁ ନେଲାବାଲାଙ୍କୁ ସମ୍ପୂର୍ଣ୍ଣ ସୁଯୋଗ ଥାଇ ମଧ୍ୟ କ୍ରମାନୁସାରେ ହୋଇଯାଉଛନ୍ତି। ଯଦି ଏହି ସୁଯୋଗ ନେବାର ଅଛି, ତେବେ ନେଇଯାଅ। ପୁଣି ଏହି ଉଲ୍ଲନା ମଧ୍ୟ କେହି ଶୁଣିବେ ନାହିଁ ଯେ ମୁଁ କରିପାରିଥାନ୍ତି, କିନ୍ତୁ ଏହି କାରଣ ଥିଲା। ଯଦି ମୁଁ ପ୍ରଥମରୁ ଆସିଥାନ୍ତି, ତେବେ ଆଗକୁ ଚାଲିଯାଇଥାନ୍ତି। ଯଦି ଏହି ପରିସ୍ଥିତି ନଥାନ୍ତା, ତେବେ ଆଗକୁ ଚାଲିଯାଇଥାନ୍ତି। ଏହି ଉଲ୍ଲଣା ନିଜର ଦୁର୍ବଳତାର କଥା ଅଟେ। ସ୍ୱସ୍ଥିତି ଆଗରେ ପରିସ୍ଥିତି କିଛି କରିପାରିବ ନାହିଁ। ବିଘ୍ନ ବିନାଶକ ଆତ୍ମାମାନଙ୍କ ଆଗରେ ବିଘ୍ନ ପୁରୁଷାର୍ଥ କରିବାରେ ବାଧା ଦେଇପାରିବ ନାହିଁ। ସମୟ ତୁଳନାରେ ତୀବ୍ରତାର କୌଣସି ହିସାବ ନାହିଁ। 2 ବର୍ଷ ବାଲା ଆଗକୁ ଯାଇପାରିବ, 2 ମାସ ବାଲା ଯାଇପାରିବ ନାହିଁ। ଏପରି କୌଣସି ହିସାବ ନାହିଁ। ଏଠାରେ ତ ଗୋଟିଏ ସେକେଣ୍ଡରେ ସଉଦା ଅଟେ। 2 ମାସ ତ ବହୁତ ବଡ଼, କିନ୍ତୁ ଯେବେଠାରୁ ଆସିଲ ସେବେଠାରୁ ତୀବ୍ରଗତି ହୋଇଛି। ମାଷ୍ଟର ସର୍ବଶକ୍ତିମାନ ଆତ୍ମାମାନଙ୍କୁ ଏହି ବରଦାନ ମିଳୁଛି ଯେ ଯାହା ନିଜ ପାଇଁ ଚାହୁଁଛ, ଯେତିକି ଆଗକୁ ବଢ଼ିବାକୁ ଚାହୁଁଛ, ଯେତେ ଅଧିକାରୀ ହେବାକୁ ଚାହୁଁଛ, ସେତିକି ସହଜରେ ହୋଇପାରିବ, କାହିଁକି ନା ଏହା ବରଦାନୀ ସମୟ ଅଟେ। ତୁମେମାନେ ବରଦାନୀ ବାବାଙ୍କର ବରଦାନୀ ଆତ୍ମାମାନେ ଅଟ। ବୁଝିପାରିଲ? ଯଦି ବରଦାନୀ ହେବାର ଅଛି, ତେବେ ଏବେ ହୁଅ, କାରଣ ବରଦାନର ସମୟ ମଧ୍ୟ ସମାପ୍ତ ହୋଇଯିବ। ପୁଣି ପରିଶ୍ରମ କରି ମଧ୍ୟ କିଛି ପାଇପାରିବ ନାହିଁ। ସେଥିପାଇଁ ଯାହା ନେବାର ଅଛି ତାହା ଏବେ ନେଇଯାଅ। ଯାହା କରିବାର ଅଛି ଏବେ କରିଦିଅ। ଚିନ୍ତା କର ନାହିଁ, କିନ୍ତୁ ଯାହା କରିବାର ଅଛି ତାହା ଦୃଢ଼ ସଂକଳ୍ପ ଦ୍ୱାରା କରିନିଅ ଏବଂ ସଫଳତା ପାଅ। ଆଚ୍ଛା, ଏହିପରି ସର୍ବ ଅଧିକାରୀ ସେକେଣ୍ଡରେ ସଉଦା କରିଲା ବାଲା, ଅର୍ଥାତ୍ ଯାହା ଚିନ୍ତା କରିଲ ତାହା କଲ, ଏହିପରି ସର୍ବଦା ସାହସୀ ଶ୍ରେଷ୍ଠ ଆତ୍ମାମାନେ ସର୍ବଦା ମାଲିକ ହୋଇ ପରିବର୍ତ୍ତନ କରିବାର ଶକ୍ତି ଦ୍ୱାରା ଦୁର୍ବଳତା ଗୁଡ଼ିକୁ ଦୂର କରିଲା ବାଲା, ଯେଉଁ ଶ୍ରେଷ୍ଠ କର୍ମ କରିବାକୁ ଚାହୁଁଛ ତାହା କରିଲା ବାଲା, ଏହିପରି ମାଷ୍ଟର ସର୍ବଶକ୍ତିମାନ ହୃଦୟ ସିଂହାସନର ବସିବା ବାଲା ଦିଲ ତଖତ ନସୀନ ଅଧିକାରୀ ପିଲାମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ଟିଚର୍ସମାନଙ୍କ ସହିତ ନିଜକୁ ସର୍ବଦା ସେବାଧାରୀ ମନେକରି ସେବାରେ ଉପସ୍ଥିତ ରହୁଛ ନା? ସେବାର ସଫଳତାର ଆଧାର ସେବାଧାରୀମାନଙ୍କ ପାଇଁ ବିଶେଷ ଭାବରେ କ'ଣ ଅଟେ ଜାଣିଛ? ସେବାଧାରୀ ସର୍ବଦା ଏହି ଇଚ୍ଛା କରିଥାନ୍ତି ଯେ ସଫଳତା ମିଳୁ। କିନ୍ତୁ ସଫଳ ହେବାର ଆଧାର କ'ଣ? ଆଜିକାଲି ବିଶେଷ କେଉଁ କଥା ପ୍ରତି ଧ୍ୟାନ ଆକର୍ଷିତ କରାଉଛନ୍ତି? ତ୍ୟାଗ ଉପରେ। ବିନା ତ୍ୟାଗ ଏବଂ ତପସ୍ୟାର ସଫଳତା ମିଳିପାରିବ ନାହିଁ। ତେଣୁ ସେବାଧାରୀ ଅର୍ଥାତ୍ ତ୍ୟାଗମୂଳକ ଏବଂ ତପସ୍ୟା ମୂରତ ହେବା ଦରକାର। ତପସ୍ୟା କ'ଣ? ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ। ଏହା ହେଉଛି ପ୍ରତ୍ୟେକ ସମୟର ତପସ୍ୟା। ଏବଂ ତ୍ୟାଗ କେଉଁଟି ଅଟେ? ଏହା ଉପରେ ତ ବହୁତ ଶୁଣାଉଛି, କିନ୍ତୁ ସାର ରୂପରେ ସେବାଧାରୀର ତ୍ୟାଗ। ଯେପରି ସମୟ, ଯେପରି ସମସ୍ୟାମାନ ହେଉ, ଯେପରି ବ୍ୟକ୍ତି ହୁଅନ୍ତୁ, ସେହିପରି ନିଜକୁ ମୋଲ୍ଡ ବା ପରିବର୍ତ୍ତନ କରି ସ୍ୱକଲ୍ୟାଣ ଏବଂ ଅନ୍ୟମାନଙ୍କର କଲ୍ୟାଣ କରିବା ପାଇଁ ସର୍ବଦା ସଫଳତାର ଅନୁଭବ କର। ଯେପରି ପରିସ୍ଥିତି ହେଉ, ଅର୍ଥାତ୍ କେଉଁଠି ଯଦି ନିଜର ନାମକୁ ତ୍ୟାଗ କରିବାକୁ ପଡ଼ୁଛି, କେଉଁଠି ପୁଣି ସଂସ୍କାରର, କେଉଁଠି ବ୍ୟର୍ଥ ସଂକଳ୍ପ ଗୁଡ଼ିକର, କେଉଁଠି ପୁଣି ସ୍ଥୂଳ ଅଳ୍ପକାଳର ସାଧନ ଗୁଡ଼ିକର, ତେବେ ସେହିଭଳି ପରିସ୍ଥିତି ଏବଂ ସମୟ ଅନୁସାରେ ନିଜର ଶ୍ରେଷ୍ଠ ସ୍ଥିତି ଗଢ଼ିପାରିବ। କିଭଳି ବି ତ୍ୟାଗ ତାଙ୍କ ପାଇଁ କରିବାକୁ ପଡ଼ୁଛି, ତେବେ କରିନିଅ। ଏହିଭଳି ଢାଞ୍ଚାରେ ନିଜକୁ ପରିବର୍ତ୍ତନ କରିଦିଅ, ତେବେ ଏହାକୁ କୁହାଯାଉଛି ତ୍ୟାଗ ମୂରତ। ତ୍ୟାଗ, ତପସ୍ୟା, ପୁଣି ସେବା। ତ୍ୟାଗ ଏବଂ ତପସ୍ୟା ହିଁ ସେବାର ସଫଳତାର ଆଧାର ଅଟେ। ତେବେ ଏହିଭଳି ତ୍ୟାଗୀ ହୁଅ, ଯାହାକି ତ୍ୟାଗ କରିବାର ମଧ୍ୟ ଅଭିମାନ ନ ଆସୁ ଯେ ମୁଁ ତ୍ୟାଗ କଲି। ଯଦି ଏହି ସଂକଳ୍ପ ମଧ୍ୟ ଆସୁଛି, ତେବେ ଏହା ମଧ୍ୟ ତ୍ୟାଗ ହେଲା ନାହିଁ। ସେବାଧାରୀ ଅର୍ଥାତ୍ ବଡ଼ମାନଙ୍କର ନିର୍ଦ୍ଦେଶକୁ ତୁରନ୍ତ କାର୍ଯ୍ୟକାରୀ କରିଲା ବାଲା। ଯଦି ବିଶ୍ୱ କଲ୍ୟାଣ ପାଇଁ କୌଣସି ନିର୍ଦ୍ଦେଶ ମିଳୁଛି, ତେବେ ନିଜକୁ ପ୍ରମାଣିତ କରିବା ଦରକାର ନାହିଁ ଯେ ମୁଁ ଠିକ୍ ଅଛି। ଯଦିଓ ତୁମେ ଠିକ୍ ଅଛ, କିନ୍ତୁ ଲୋକ ସଂଗ୍ରହ, ବିଶ୍ୱ କଲ୍ୟାଣ ପାଇଁ ନିମିତ୍ତ ଆତ୍ମାମାନଙ୍କର ଯେକୌଣସି ନିର୍ଦ୍ଦେଶ ବା ହାଜିର, ମୁଁ ପ୍ରସ୍ତୁତ ଅଛି କରିବ। ଏହା ହିଁ ସେବାଧାରୀମାନଙ୍କର ବିଶେଷତା ଅଟେ। ଏହାର ଅର୍ଥ ନଇଁଯିବା ନୁହେଁ କି ନିଜକୁ ଖସିଯିବା ନୁହେଁ, କିନ୍ତୁ ଉପରକୁ ଉଠିବା ଅଟେ। କିନ୍ତୁ କେବେ କେବେ କେହି ଭାବୁଛନ୍ତି ଯେ ଯଦି ମୁଁ କଲି, ତେବେ ମୁଁ ନୀଚ ହୋଇଯିବି, ମୋର ନାମ କମ୍ ହୋଇଯିବ, ମୋର ବ୍ୟକ୍ତିତ୍ୱ କମ୍ ହୋଇଯିବ। କିନ୍ତୁ ଏଇଭଳି ନୁହେଁ। ମାନିବା ଅର୍ଥାତ୍ ମାନନୀୟ ହେବା, ବଡ଼ମାନଙ୍କୁ ସମ୍ମାନ ଦେବା ଅର୍ଥାତ୍ ସ୍ୱମାନ ନେବା। ତେବେ ତୁମେ ଏହିପରି ସେବାଧାରୀ ଅଟ, ଯିଏକି ନିଜର ମାନ ସମ୍ମାନକୁ ମଧ୍ୟ ତ୍ୟାଗ କରିଦେବ। ଅଳ୍ପକାଳର ମାନ ସମ୍ମାନ କ'ଣ କରିବ? ଆଜ୍ଞାକାରୀ ହିଁ ସଦାକାଳ ପାଇଁ ମାନ ଏବଂ ସମ୍ମାନ ନେବା ଅଟେ। ତେବେ ତୁମର ଅବିନାଶୀ ନେବା ଅଟେ ନା ବର୍ତ୍ତମାନ ନେବା ଅଟେ? ତେବେ ସେବାଧାରୀ ଅର୍ଥାତ୍ ଏହିସବୁ କଥା ଗୁଡ଼ିକର ତ୍ୟାଗରେ ସର୍ବଦା ପ୍ରସ୍ତୁତ ରୁହ। ବଡ଼ମାନେ କହିଲେ ଆଉ ତୁମେ କଲ। ଏହିପରି ବିଶେଷ ସେବାଧାରୀ ହିଁ ସମସ୍ତଙ୍କର ଏବଂ ବାବାଙ୍କର ପ୍ରିୟ ହୋଇଥାନ୍ତି। ନଇଁଯିବା ଅର୍ଥାତ୍ ସଫଳତାର ଫଳଦାୟକ ହେବା। ତେବେ ନଇଁଯିବା ଅର୍ଥାତ୍ ଛୋଟ ହୋଇଯିବା ନୁହେଁ, କିନ୍ତୁ ସଫଳତାର ସମ୍ପନ୍ନ ହେବା। ସେହି ସମୟରେ ଯଦିଓ ଏପରି ଲାଗିଥାଏ ଯେ ମୋର ମନ ତଳକୁ ଯାଉଛି, ସିଏ ବଡ଼ ହୋଇଗଲା, ମୁଁ ଛୋଟ ହୋଇଗଲି, ମୋତେ ତଳକୁ କରାଗଲା, ତାକୁ ଉପରକୁ ଉଠାଗଲା, କିନ୍ତୁ ଏହା ଗୋଟିଏ ସେକେଣ୍ଡର ଖେଳ ଅଟେ। ଗୋଟିଏ ସେକେଣ୍ଡରେ ହାରିଯାଇଥାନ୍ତି ଏବଂ ଗୋଟିଏ ସେକେଣ୍ଡରେ ମଧ୍ୟ ଜିତି ଯାଇଥାନ୍ତି। ଗୋଟିଏ ସେକେଣ୍ଡ ହାରିବା ଅର୍ଥାତ୍ ସଦାକାଳ ପାଇଁ ହାରିଯିବା, ଯାହାକି ଚନ୍ଦ୍ରବଂଶୀ ଶସ୍ତ୍ରଧାରୀର ପଦ କରିଦେଉଛି ଏବଂ ଗୋଟିଏ ସେକେଣ୍ଡରେ ବିଜୟ ସର୍ବଦା ପାଇଁ ଖୁସି ପ୍ରାପ୍ତ କରାଉଛି, ଯାହାର ଚିହ୍ନ ଶ୍ରୀକୃଷ୍ଣଙ୍କୁ ମୁରଲୀ ବଜାଉଥିବାର ଦେଖାଇଥାନ୍ତି। ତେବେ କେଉଁଠି ଚନ୍ଦ୍ରବଂଶୀ ଶସ୍ତ୍ରଧାରୀ ଏବଂ କେଉଁଠି ପୁଣି ମୁରଲୀ ବଜାଇଲା ବାଲା ଅଟନ୍ତି। ତେବେ ଏହା ଗୋଟିଏ ସେକେଣ୍ଡରେ କଥା ନୁହେଁ, କିନ୍ତୁ ସେକେଣ୍ଡରେ ଆଧାର ସଦାକାଳ ଉପରେ ନିର୍ଭର କରୁଛି। ତେଣୁ ଏହି ରହସ୍ୟକୁ ବୁଝି ସର୍ବଦା ଆଗକୁ ବଢ଼ିବାର ଲାଗ। ବ୍ରହ୍ମା ବାବାକୁ ଦେଖିଲ, ବ୍ରହ୍ମା ବାବା ନିଜକୁ କେତେ ତଳକୁ କରିଦେଲେ। ଏତେ ନିର୍ମାଣ ହୋଇ ସେବାଧାରୀ ହେଲେ, ଯାହାକି ପିଲାମାନଙ୍କର ପାଦ ଦବାଇବା ପାଇଁ ମଧ୍ୟ ପ୍ରସ୍ତୁତ ହୋଇଗଲେ। ପିଲାମାନେ ମୋଠାରୁ ଆଗରେ ଅଛନ୍ତି, ପିଲାମାନେ ମୋଠାରୁ ମଧ୍ୟ ଭଲ ଭାଷଣ କରିପାରିବେ। ପ୍ରଥମେ ମୁଁ ବୋଲି କେବେ କହିନାହାନ୍ତି। ଆଗେ ପିଲାମାନେ, ପ୍ରଥମେ ପିଲାମାନେ, ତେବେ ପିଲାମାନଙ୍କୁ ବଡ଼ ବୋଲି କହିଲେ। ତେବେ ନିଜକୁ ନୀଚ କରିବା ନୀଚ ହେବା ନୁହେଁ, ଉଚ୍ଚକୁ ଯିବା ଅଟେ। ତେବେ ଏହାକୁ କୁହାଯାଉଛି ସଚ୍ଚା ନମ୍ବର ୱାନ୍ ଯୋଗ୍ୟ ସେବାଧାରୀ। ଲକ୍ଷ୍ୟ ତ ସମସ୍ତଙ୍କର ଏହିପରି ହିଁ ରହିଛି ନା? ଗୁଜୁରାଟରେ ବହୁତ ସେବାଧାରୀ ବାହାରିଛନ୍ତି, କିନ୍ତୁ ଗୁଜୁରାଟର ନଦୀମାନେ ଗୁଜୁରାଟରେ ହିଁ ପ୍ରବାହିତ ହେଉଛନ୍ତି। ଗୁଜୁରାଟର କଲ୍ୟାଣକାରୀ ନୁହେଁ, ବିଶ୍ୱ କଲ୍ୟାଣକାରୀ ହୁଅ। ସଦାସର୍ବଦା ପ୍ରସ୍ତୁତ ରୁହ। ଯଦି ଆଉ କୌଣସି ନିର୍ଦ୍ଦେଶ ମିଳୁଛି, ତେବେ କୁହ, ହଁ ଆଜ୍ଞା। କ'ଣ ହେବ, କିପରି ହେବ, ଏଥରେ ନିମିତ୍ତକୁ ଚିନ୍ତା କରିବାର କ'ଣ ଅଛି? ନିଜକୁ ସବୁବେଳେ ସେବାରେ ଅର୍ପଣ କର, ତେବେ ସର୍ବଦା ଉପରାମ ହାଲୁକା ରହିବ। ତେବେ ତୁମେ ଆକର୍ଷଣ ଏବଂ ଅଧୀନତା ଠାରୁ ମୁକ୍ତ ହୋଇଯିବ। ଆଜି ଏଠାରେ ଅଛ, କାଲି ଯଦି ଆଉ କେଉଁଠିକି ବି ଚାଲିଯିବ, ତେବେ ମଧ୍ୟ ଉପରାମ ହୋଇଯିବ। ଯଦି ଭାବୁଛ ଯେ ଏଇଠାରେ ହିଁ ରହିବାର ଅଛି, ତେବେ ମୋତେ କିଛି ହେବାର ଅଛି, କିଛି କରିବାର ଅଛି, ଏଇଭଳି ସଂକଳ୍ପ ମନରେ ରହିବ। ଆଜି ଏଠାରେ ଅଛ, କାଲି ଆଉ କେଉଁଠିକି ଯିବ। ତୁମେମାନେ ପକ୍ଷୀ ସଦୃଶ୍ୟ ଅଟ। ଆଜି ଗୋଟିଏ ଡାଳ ଉପରେ, କାଲି ଅନ୍ୟ ଏକ ଡାଳ ଉପରେ। ତେବେ ତୁମର ସ୍ଥିତି ଉପରାମ ରହିବ। ତେବେ ମନର ସ୍ଥିତି ସର୍ବଦା ଉପରାମ ରହିବା ଦରକାର। ଯଦି କେଉଁଠାରେ 20 ବର୍ଷରୁ ବି ରୁହ, କିନ୍ତୁ ନିଜେ ସର୍ବଦା ପ୍ରସ୍ତୁତ ରୁହ। ନିଜେ ଚିନ୍ତା କର ନାହିଁ ଯେ କିପରି ହେବ। ଏହାକୁ ହିଁ ମହାତ୍ୟାଗୀ ବୋଲି କୁହାଯାଇଥାଏ। ଆଚ୍ଛା। ବରଦାନ: ସଙ୍ଗମ ଯୁଗର ସମୟର ମହତ୍ତ୍ୱକୁ ଜାଣି ପରମାତ୍ମାଙ୍କର ଆଶୀର୍ବାଦରେ ନିଜର ଝୁଲା ଭରିଲା ବାଲା ମାୟାଜିତ ହୁଅ। ବିସ୍ତାର: ସଙ୍ଗମ ଯୁଗର ଗୋଟିଏ ସେକେଣ୍ଡ ଅନ୍ୟ ଯୁଗ ଗୁଡ଼ିକର ଗୋଟିଏ ବର୍ଷଠାରୁ ମଧ୍ୟ ଅଧିକ ଅଟେ। ଯଦି ଏହି ସମୟରେ ଗୋଟିଏ ସେକେଣ୍ଡ ମଧ୍ୟ ନଷ୍ଟ କରିଲ, ତେବେ ଗୋଟିଏ ସେକେଣ୍ଡ ନୁହେଁ, କିନ୍ତୁ ବହୁତ କିଛି ହରାଇଦେଲ। ଯଦି ଏତିକି ମହତ୍ତ୍ୱକୁ ସର୍ବଦା ମନେ ରଖିବ, ତେବେ ପ୍ରତ୍ୟେକ ସେକେଣ୍ଡରେ ପରମାତ୍ମାଙ୍କର ଆଶୀର୍ବାଦ ପ୍ରାପ୍ତ କରିଚାଲିବ ଏବଂ ଯାହାର ବୁଦ୍ଧିରୂପୀ ଝୁଲା ପରମାତ୍ମାଙ୍କର ଆଶୀର୍ବାଦରେ ସର୍ବଦା ଭରପୁର ରହିଛି, ତାଙ୍କ ପାଖକୁ କେବେ ହେଲେ ମାୟା ଆସିପାରିବ ନାହିଁ, ଦୂରରୁ ହିଁ ପଳାଇଯିବ। ତେବେ ସମୟକୁ ବଞ୍ଚାଇବା, ଏହା ହିଁ ତୀବ୍ର ପୁରୁଷାର୍ଥ ଅଟେ। ତୀବ୍ର ପୁରୁଷାର୍ଥୀ ଅର୍ଥାତ୍ ସର୍ବଦା ମାୟାଜିତ। ସ୍ଲୋଗାନ: ଯେଉଁମାନେ ଆଜ୍ଞାକାରୀ ଅଟନ୍ତି, ସେହିମାନେ ହିଁ ବାବାଙ୍କର ବା ପରିବାରର ଆଶୀର୍ବାଦର ପାତ୍ର ଅଟନ୍ତି। ଓମ୍ ଶାନ୍ତି। ସ୍ୱମାନ, ମୁଁ ତ୍ୟାଗୀ ତପସ୍ୱୀ ମୂରତ ଆତ୍ମା ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ସ୍ୱସ୍ଥିତି ଆଗରେ ପରିସ୍ଥିତି କିଛି କରିପାରିବ ନାହିଁ। ବିଘ୍ନ ବିନାଶକ ଆତ୍ମାମାନଙ୍କ ଆଗରେ ବିଘ୍ନ ପୁରୁଷାର୍ଥ କରିବାରେ ବାଧା ଦେଇପାରିବ ନାହିଁ। ଦ୍ୱିତୀୟ ନମ୍ବର, ବିନା ତ୍ୟାଗ ଏବଂ ତପସ୍ୟାରେ ସଫଳତା ମିଳିପାରିବ ନାହିଁ। ତେଣୁ ସେବାଧାରୀ ଅର୍ଥାତ୍ ତ୍ୟାଗ ମୂରତ ଏବଂ ତପସ୍ୟା ମୂରତ ହେବା ଦରକାର। ତପସ୍ୟା କ'ଣ? ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ। ଏହା ହେଉଛି ପ୍ରତ୍ୟେକ ସମୟର ତପସ୍ୟା। ତୃତୀୟ ନମ୍ବର, ଯେପରି ସମୟ, ଯେପରି ସମସ୍ୟାମାନ ହେଉ, ଯେପରି ବ୍ୟକ୍ତି ହୁଅନ୍ତୁ, ସେହିପରି ନିଜକୁ ମୋଲ୍ଡ ବା ପରିବର୍ତ୍ତନ କରି ସ୍ୱକଲ୍ୟାଣ ଏବଂ ଅନ୍ୟମାନଙ୍କର କଲ୍ୟାଣ କରିବା ପାଇଁ ସର୍ବଦା ସହଜତାର ଅନୁଭବ କର। ଓମ୍ ଶାନ୍ତି।
ଦିଏ ଯଦି କିଏ କଣ୍ଟାର ଆଘାତ, ଦିଅ ତା ହାତରେ ଫୁଲ। ଦିଏ ଯଦି କିଏ କଣ୍ଟାର ଆଘାତ, ଦିଅ ତା ହାତରେ ଫୁଲ। ଦିଏ ଯଦି କିଏ କଣ୍ଟାର ଆଘାତ, ଏ ଦୁନିଆ ପେ ଭଲ ହୋଇଯିବ, ଏ ଦୁନିଆ ପେ ଭଲ ହୋଇଯିବ, ନିଜେ ଯଦି ହୁଅ ଭଲ, ନିଜେ ଯଦି ହୁଅ ଭଲ। ଦିଏ ଯଦି କିଏ କଣ୍ଟାର ଆଘାତ, ଦିଅ ତା ହାତରେ ଫୁଲ। ଦିଏ ଯଦି କିଏ କଣ୍ଟାର ଆଘାତ। କିଏ ଯଦି କିଛି ଦୁଆରେ ମାଗୁଛି, ଫେରେଇ ଦିଅ ନା ଖାଲି ହାତେ। ମରିଗଲା ପରେ ଦିଅ ବୋଲି କହି କିଏ ବା ମାଗିବ ଆସି ତତେ। କିଏ ଯଦି କିଛି ଦୁଆରେ ମାଗୁଛି, ଫେରେଇ ଦିଅ ନା ଖାଲି ହାତେ। ମରିଗଲା ପରେ ଦିଅ ବୋଲି କହି କିଏ ବା ମାଗିବ ଆସି ତତେ। ଆଜି ଦେଇଥିଲେ କାଲି କି ମିଳିବ, ଆଜି ଦେଇଥିଲେ କାଲି କି ମିଳିବ ତତେ ତୋ ଦାନର ମୂଲ, ତତେ ତୋ ଦାନର ମୂଲ। ଦିଏ ଯଦି କିଏ କଣ୍ଟାର ଆଘାତ, ଦିଅ ତା ହାତରେ ଫୁଲ।
ଯଦି କିଏ କଣ୍ଟାର ଆଘାତ। ନଦୀ ଜଳ ନିଜେ ନଦୀ ପିଏ ନାହିଁ, ଗଛ ଖାଏ ନାହିଁ ନିଜ ଫଳ। ପର ଉପକାର କରି ତୁ ସେମିତି ବଢ଼ାଅ ନିଜର ପୁଣ୍ୟ ବଳ। ନଦୀ ଜଳ ନିଜେ ନଦୀ ପିଏ ନାହିଁ, ଗଛ ଖାଏ ନାହିଁ ନିଜ ଫଳ। ପର ଉପକାର କରି ତୁ ସେମିତି ବଢ଼ାଅ ନିଜର ପୁଣ୍ୟ ବଳ। ପୁଣ୍ୟ ଥିଲେ ଯିବୁ ପରମ ଧାମକୁ, ପୁଣ୍ୟ ଥିଲେ ଯିବୁ ପରମ ଧାମକୁ। କାଟିଏ ସଂସାର ଜାଲ, କାଟିଏ ସଂସାର ଜାଲ। ଦିଏ ଯଦି କିଏ କଣ୍ଟାର ଆଘାତ, ଦିଅ ତା ହାତରେ ଫୁଲ। ଦିଏ ଯଦି କିଏ କଣ୍ଟାର ଆଘାତ, ଦିଅ ତା ହାତରେ ଫୁଲ। ଦିଏ ଯଦି କିଏ କଣ୍ଟାର ଆଘାତ, ଏ ଦୁନିଆ ଆପେ ଭଲ ହୋଇଯିବ, ଏ ଦୁନିଆ ଆପେ ଭଲ ହୋଇଯିବ, ନିଜେ ଯଦି ହୁଅ ଭଲ, ନିଜେ ଯଦି ହୁଅ ଭଲ। ଦିଏ ଯଦି କିଏ କଣ୍ଟାର ଆଘାତ, ଦିଅ ତା ହାତରେ ଫୁଲ। ଦିଏ ଯଦି କିଏ କଣ୍ଟାର ଆଘାତ, ଦିଅ ତା ହାତରେ ଫୁଲ। ଦିଏ ଯଦି କିଏ କଣ୍ଟାର ଆଘାତ।